ଓଁ ନମଃ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟଂ ମୁଦୀରୟେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ, ପରମାନନ୍ଦ ମାଧବಂ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ। ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଧ ଦ୍ୱାଦଶ ଅଧ୍ୟାୟ। ଦ୍ୱାଦଶ ଅଧ୍ୟାୟର ବ୍ୟବସ୍ଥା ପରୀକ୍ଷିତଙ୍କ ଜନ୍ମ କଥା। ଏମନ୍ତେ ସୁତ ମୁଖ ଶୁଣି ଶୌନକ ବୋଲେ ମନେ ଗୁଣି। ଶୌନକ ଉବାଚ, କୋପେ ଯେ ଦ୍ରୋଣଙ୍କ କୁମାର ମନ୍ତ୍ରୀ ପେଶିଲା ବ୍ରହ୍ମଶର, ତାର ପ୍ରଚଣ୍ଡ ତେଜ ବଳେ ଭये କମ୍ପିଲେ ଦିଗପାଳେ। ଉତ୍ତରା ଗର୍ଭେ ସେ ପଡ଼ିଲା, ତକ୍ଷଣେ ଗୋବିନ୍ଦ ରଖିଲା। ସେ ପୁଣି ଗର୍ଭ ଜନ୍ମ ହୋଇ ପାଳିଲା ରାଜା ପଣେ ମହି। ଜଗତେ ଯେତେ କର୍ମ କଲା ପ୍ରଜାଙ୍କୁ ଯେମନ୍ତେ ପାଳିଲା। କେବଳ ହେତୁ ନୃପରାଣ କାହିଁ ଛାଡ଼ିଲା ନିଜ ପ୍ରାଣ। ଅଳପ ବୟ ସେ ନୃପତି ଅନ୍ତେ ଲଭିଲା କେଉଁ ଗତି। ଆନନ୍ଦେ ବ୍ୟାସଙ୍କର ସୁତ ଯାହାକୁ ଦେଲେ ଜ୍ଞାନ ତତ୍ତ୍ୱ, ତାର ସକଳ କର୍ମ ଦୀକ୍ଷା ଶ୍ରବଣେ ଆମ୍ଭେ କରୁ ଇଚ୍ଛା। ଆମ୍ଭଙ୍କୁ ଯେବେ ଦୟାବ ସଂଶୟ ଯାଉ ମୁନି କହ। ଆମ୍ଭଙ୍କୁ ଯେବେ ଦୟାବହ, ସଂଶୟ ଯାଉ ମୁନି କହ। ସୁତ ଉବାଚ। କୁରୁନଗରେ ଧର୍ମରାଜା ଗୋବିନ୍ଦ, ପୁତ୍ରଙ୍କ ପ୍ରାୟ ପାଳେ ପ୍ରଜା ଗୋବିନ୍ଦ। କୃଷ୍ଣ ହୁଁ ନ ଜାଣଇ ଆନ ଗୋବିନ୍ଦ, ବିଷୟା ରସେ ନାହିଁ ମନ ଗୋବିନ୍ଦ। କି ଧନ ସମ୍ପଦ ରକ୍ଷଣେ ଗୋବିନ୍ଦ, କି ସ୍ନେହ ଭାର୍ଯ୍ୟା ଭାତୃଗଣେ ଗୋବିନ୍ଦ। ଧର୍ମ ହୁଁ ଅନ୍ୟ ନାହିଁ ଚିତେ ଗୋବିନ୍ଦ, ରାଜ୍ୟ ପାଳନେ ଏହି ମତେ ଗୋବିନ୍ଦ। ଏ ଜମ୍ବୁ ଦ୍ୱୀପେ ଯେତେ ରାଜା ଗୋବିନ୍ଦ, ସର୍ବେ କରନ୍ତି ପାଦ ପୂଜା ଗୋବିନ୍ଦ। ଯାର ମହିମା ତିନି ଲୋକେ ଗୋବିନ୍ଦ, ଘୋଷନ୍ତି ଏକ କୁଆରକେ ଗୋବିନ୍ଦ। ଗୋବିନ୍ଦ ଯାର ହୃଦେ ବସେ ଗୋବିନ୍ଦ, ସେ କି ବିଷୟ ରସେ ରସେ ଗୋବିନ୍ଦ। କ୍ଷୁଧିତ ଜନ ମନ ଯେହ୍ନେ ଗୋବିନ୍ଦ, ଅନ୍ନହୁଁ ନ ଲୋଡ଼ଇ ଆନେ ଗୋବିନ୍ଦ। ଏବେ ହୋ ଶୁଣ ବିପ୍ରଜନ ଗୋବିନ୍ଦ, କହିବା ପରୀକ୍ଷିତ ଜନ୍ମ ଗୋବିନ୍ଦ। ମାତାର ଗର୍ଭେ ଯେବେ ଥିଲା ଗୋବିନ୍ଦ, ନୟନେ କୃଷ୍ଣଙ୍କୁ ଦେଖିଲା ଗୋବିନ୍ଦ। ଗର୍ଭେ ପଡ଼ିଲା ବ୍ରହ୍ମଶର ଗୋବିନ୍ଦ, ତେଜେ ଯେ ସନେ ଦିବାକର ଗୋବିନ୍ଦ। ଉତ୍ତରା ଡାକେ ତ୍ରାହି ତ୍ରାହି, ତକ୍ଷଣେ ପ୍ରଭୁ ଭାବଗ୍ରାହୀ। ଅଙ୍ଗୁଷ୍ଠ ପ୍ରମାଣ ଶରୀରେ ସୁଦର୍ଶନ ଧରି କରେ, କିରୀଟ କୁଣ୍ଡଳ ବିରାଜେ ପ୍ରଭାରେ ରବି ତେଜ ଗଞ୍ଜେ। ଅପୂର୍ବ ରୂପ ଘନ ଶ୍ୟାମ ତଡ଼ିତ ବାସ କଟି ଦାମ। ଆଜାନୁଲମ୍ବେ ଭୁଜ ଚାରି ଶଙ୍ଖ କମଳ ଗଦା ଅରି। କୋପେ ଲୋହିତ ବେନି ଦୃଷ୍ଟି ଗଦା ଭ୍ରମଣେ ଦୃଢ଼ ମୁଷ୍ଟି। ଗଦାର ତେଜ ରବି ତ୍ରାସ ମଣ୍ଡଳେ ପୁରେ ଦଶ ଦିଶ। ହରିଲେ ବ୍ରହ୍ମ ଶର ତେଜ ନାହାର ଯେହ୍ନେ ଗ୍ରହ ରାଜ। ନିକଟେ ଦେଖି ବିତର୍କିତ ଏକେ ମୋ ପାଶେ ଉପଗତ। ଧର୍ମପାଳକ ଜନାର୍ଦ୍ଦନ ସେ ଅସ୍ତ୍ର କରିଣ ଦହନ, ତକ୍ଷଣେ ଗର୍ଭ ରକ୍ଷା କରି ଅନ୍ତର ହୋଇଲେ ମୁରାରୀ। ବାଳକ ଦେଖେ ତା ନୟନେ ଗୋବିନ୍ଦ ଗଲେ ଅନ୍ତର୍ଧ୍ୟାନେ। ତକ୍ଷଣେ ସର୍ବଶୁଭ କାଳେ ଗ୍ରହ ଲଗନ ଅନୁକୂଳେ ବାଳକ ହୋଇଲା ବାହାର ଗୁଣେ ପାଣ୍ଡବ ବଂଶଧର। ଅତି ସୁନ୍ଦର ବିରାଜିଲା ପୁଣିକି ପାଣ୍ଡୁ ପ୍ରକାଶିଲା। ଦେଖି ସନ୍ତୋଷ ଧର୍ମସୁତ ସଙ୍ଗତେ ଘେନି ପୁରୋହିତ। ଆନନ୍ଦେ ମିଳେ ମହାଜନେ ସ୍ୱସ୍ତିକ ମଙ୍ଗଳ ବଚନେ। ଶୁଭଇ ଶଙ୍ଖନାଦ ଭେରି ଶୁଭେଣ ଜାତ କର୍ମ କରି। ସୁବର୍ଣ୍ଣ ମହି ଧେନୁ ତୁଲେ ଅନେକ ଗ୍ରାମ ଦାନ ଦେଲେ। ଅଶ୍ୱକୁଞ୍ଜର ନିଜ ଅନ୍ନ ସୁମୃତି ମତେ ଦେଲେ ଦାନ। ସୁତ ମାଗଧ ଆଦି ଲୋକ, ସୁତ ମାଗଧ ଆଦି ଲୋକେ ଯେ ଆସି ମିଳିଲେ ଯାଚକେ। ଧର୍ମନନ୍ଦନ ସୁଖ ଚିତେ ଦକ୍ଷିଣା ଦେଲେ ପ୍ରଜାତୀର୍ଥେ। ସନ୍ତୋଷେ ବସି ବିପ୍ରଗଣ ବିଚାରି ଜାତକ ଲକ୍ଷଣ। ଗ୍ରହ ନକ୍ଷତ୍ର ଚିନ୍ତି ଚିତେ କହନ୍ତି ରାଜାଙ୍କ ଅଗ୍ରତେ। ଅଭିମନ୍ୟୁର କୁମର ପାଣ୍ଡବ ବଂଶେ କୀର୍ତ୍ତିକର। ଗର୍ଭ ସଙ୍କଟୁ ଏତରିଲା ଏହାକୁ ବିଷ୍ଣୁ ରକ୍ଷା କଲା। ସର୍ବଲକ୍ଷଣେ ଏ ସମ୍ଭୂତ ଏହାର ନାମ ବିଷ୍ଣୁରାତ। ଏ ଭାଗବତ ମଧ୍ୟେ ବର ସଂଶୟ ନାହିଁ ନୃପବର। ଏମନ୍ତେ ବ୍ରାହ୍ମଣଙ୍କ ବାଣୀ ବୋଲନ୍ତି ଯୁଧିଷ୍ଠିର ଶୁଣି। ଭୋ ବିପ୍ରବରେ ତୁମ୍ଭ ବାଣୀ ଶ୍ରବଣେ ସୁଧା ପ୍ରାୟମଣି। ଆଗମ ନିଗମେ ସାର ତୁମ୍ଭଙ୍କୁ ନୋହେ ଅଗୋଚର। ଗ୍ରହ ନକ୍ଷତ୍ର ଯୋଗ ମତେ ଯାହା କହିଲ ଶାସ୍ତ୍ର ତତ୍ତ୍ୱେ ଏବଂ ବଂଶଧର ସାଧୁବାଦେ ସତେ ପାଳିବ ରାଜପଦେ। ରାଜା ବଚନେ ବିପ୍ରଗଣ କହନ୍ତି ଜାତକ ଲକ୍ଷଣ। ଶୁଣ ହେ ଧର୍ମର ନନ୍ଦନ ଆମ୍ଭର ଆଶିଷ ବଚନ। ପ୍ରଜାପାଳନେ ନିୟତ ଯେହ୍ନେ ଇକ୍ଷ୍ୱାକୁ ମନୁସୁତ। ବ୍ରାହ୍ମଣ ଜନେ ହିତକର ସତ୍ୟ ପ୍ରତିଜ୍ଞ ଗୁଣଧର। ଏହାର ଯଶ ସର୍ବଦେଶେ ଯେହ୍ନେ ଶ୍ରୀରାମ ରଘୁବଂଶେ। ଦାତାଙ୍କ ମଧ୍ୟେ ଏ କୁମର ଶିବି ଯେସନେ ଦୟାବୀର। ଭରତ ସମ ଯଜ୍ଞକାରୀ ଅର୍ଜୁନ ସମ ଧନୁର୍ଧାରୀ। ହୁତାଶ ପ୍ରାୟ ତେଜୋମୟ ଦୁସ୍ତର ସମୁଦ୍ରର ପ୍ରାୟ। ବିକ୍ରମେ ଯେସନେ କେଶରୀ ଆଶ୍ରୟେ ଯେହ୍ନେ ହିମଗିରି। ପୃଥିବୀ ସମ ଧୀର ଚେତା ସହିଷ୍ଣୁ ଯେହ୍ନେ ପିତାମାତା। ସମପାଳନେ କି ବିଧାତା ଈଶ୍ୱର ପ୍ରାୟ ବରଦାତା। ଆଶ୍ରୟ ସର୍ବପ୍ରାଣୀଙ୍କର ଯେହ୍ନେ ସଂସାରେ ରମାବର। ସର୍ବଲକ୍ଷଣେ କୃଷ୍ଣ ସମ ସୁଦୃଢ଼ ବ୍ରତ ସତ୍ୟଧାମ। ଉଦାର ଗୁଣେ ରନ୍ତି ଦେବ ଯଯାତି ପ୍ରାୟ ଧର୍ମ ଭାବ। ବଳିର ପ୍ରାୟ ଧୀର ପଣେ ବୈଷ୍ଣବ ପ୍ରହ୍ଲାଦ ଯେସନେ। ଏ ଅଶ୍ୱମେଧର ଯାଜକ ବୃଦ୍ଧମାନଙ୍କ ଏ ସେବକ। ରାଜଶ୍ରୀ ଗଣଜାତକାରୀ ଦୁଷ୍ଟ ଜନଙ୍କ ଦର୍ପହାରୀ। ଅବନୀ ଧର୍ମ ରକ୍ଷା ଅର୍ଥେ କଳିକି ବାନ୍ଧିବ ଆୟତେ। ବ୍ରାହ୍ମଣ ଶାପ ମହାରୋଷେ ଲଭିବ ଅଳପ ବୟସେ। ବ୍ରାହ୍ମଣ ବାକ୍ୟ ତୀକ୍ଷ୍ଣ ବାଣ ତକ୍ଷକ ହତେ ଦେବ ପ୍ରାଣ। ବ୍ରାହ୍ମଣ ଅଭିଶାପ ପାଇ ତକ୍ଷଣେ ସାଧୁ ସଙ୍ଗୀ ହୋଇ। ଜାହ୍ନବୀ କୂଳେ ଅନ୍ତର୍ଜଳେ ହରି ଭକତ ଜନ ମେଳେ। କୃଷ୍ଣ ମହିମା ଶୁକ ମୁଖେ ଶୁଣି ଛାଡ଼ିବ ପ୍ରାଣ ସୁଖେ। ଗୋବିନ୍ଦ ଅଭୟ ଚରଣ ନିଶ୍ଚିନ୍ତେ ପଶିବ ଶରଣ। ସୂତ ଉବାଚ। ଏମନ୍ତେ ଜାତ କର୍ମ କଲେ ବନ୍ଧୁବାନ୍ଧବ ବିପ୍ରମେଳେ।
ରାଜାଙ୍କୁ ମାଗି ଅନୁଯାନ, ବିପ୍ରେ ଚଳିଲେ ନିଜ ସ୍ଥାନ। ଗର୍ଭେ ଦେଖିଲା ଚକ୍ରପାଣି, ସଂସାରେ ଦେଖେ ଯେତେ ପ୍ରାଣୀ। ଏ ଅବା ସେହି ଅବା ନୋହି, ଏମନ୍ତ ପରୀକ୍ଷା କରଇ। ଏଘେନି ନାମ ପରୀକ୍ଷିତ, ଲୋକରେ ହୋଇଲା ବିଖ୍ୟାତ। ଉଦ୍ଧବ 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 ଉଦ୍ଧବ, ଦିନକୁ ଦିନ ତେଜ ରାଶି, ଶୁକଳ ପକ୍ଷେ ଯେନେ ଶଶୀ। ଦିନକୁ ଦିନ ପିତୃଗଣେ, ସ୍ନେହ ପାଳନ୍ତି ଅନୁକ୍ଷଣେ। ବାଳକ ଦେହେ ପରୀକ୍ଷିତ, ସ୍ୱଭାବେ କୃଷ୍ଣର ଭକତ। ସକଳ ଲୋକେ ପ୍ରୀତିଦାତା, ସାଧୁ ସୁନ୍ଦର ସୁଧ ଚେତା। ଏବେ ହୋ ଶୁଣ ବିପ୍ରଜନେ, ଧର୍ମନନ୍ଦନ ଚିନ୍ତେ ମନେ। ଜ୍ଞାତି ମାରଣୁ ଯେ କଳୁଷ, ଜାଗରେ ହେବ ତାହା ନାଶ। ଉଦ୍ଧବ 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 ଉଦ୍ଧବ, ପ୍ରଜାଙ୍କ ତହୁଁ ଯେତେ ଧନ, ଦଣ୍ଡ ବା କର ରୂପେ ପୁଣ। ପୋଷ୍ୟ ପୋଷଣେ ତାହା କ୍ଷୀଣ, ଏଣୁ ଯୁଧିଷ୍ଠି ଦୁଃଖ ମନ। କୃଷ୍ଣ ଆଜ୍ଞାରେ ଭ୍ରାତୃଗଣେ ଗଲେ ଯେ ରାଜାଙ୍କ ବରଣେ। ମରୁତ ରାଜା ଯଜ୍ଞ ତ୍ୟକ୍ତ, ସୁବର୍ଣ୍ଣ ପାତ୍ର ଯେ ବହୁତ। ସଂଗ୍ରହ କଲେ ଭ୍ରାତୃଗଣ, ତେଣୁ ହୋଇଲା ବହୁ ଧନ। ସର୍ବସମ୍ଭାର ବେଗେ ଆଣି ସଙ୍ଗତେ ଘେନି ଚକ୍ରପାଣି। ଜ୍ଞାତି ମାରଣେ ଭୟ କରି ଯଜ୍ଞ ପୂଜିଲେ ନରହରି। ପଞ୍ଚଭ୍ରାତାଏ ତୋଷେ ମିଳି ବିପ୍ରଙ୍କୁ ଘେନି ବନମାଳୀ। ଆଗମ ନିଗମ ଯେ ବିଧି କରାଇ ତିନି ଅଶ୍ୱମେଧି। କେତେ ହେଁ ଦିନ କୃଷ୍ଣ ରହି ଜ୍ଞାତି ସୁହୃଦ୍ର ଭାବ ବାହି। କେତେ ହେଁ ଦିନ କୃଷ୍ଣ ରହି ଜ୍ଞାତି ସୁହୃଦ ଭାବ ବହି। ଦ୍ରୌପଦୀ କୁନ୍ତୀ ଅନୁମତେ ବିଚାର କରି ପଞ୍ଚଭ୍ରାତେ ରଥେ ଅର୍ଜୁନ ସଙ୍ଗେ କରି ନିଜ ଭୁବନେ ଗଲେ ହରି। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟା ସଂହିତାୟା ପ୍ରଥମ ସ୍କନ୍ଧେ ନୈମିଷାରଣ୍ୟ ଉପାଖ୍ୟାନେ ପରୀକ୍ଷିତ ଜନ୍ମାଦି ଉତ୍କର୍ଷ ନାମ ଦ୍ୱାଦଶ